Hi friends, welcome to GS Classes. God bless you all. ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ନିଜମାନଙ୍କର ନିଜର ଯେଉଁ ପ୍ରିପାରେସନ୍ ଏଣ୍ଟ୍ରାନ୍ସ ପାଇଁ, ଏକ୍ଜାମିନେସନ୍ ପାଇଁ ଜୋରଦାର ଚଲେଇଥିବେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଫ୍ରେଣ୍ଡସ୍, ମୁଁ ଯେଉଁ କହିଲି ପ୍ରାର୍ଥନାଟି, ସାରାଂଶଟି କହିଲି, ଆଶା କରେ ସମସ୍ତଙ୍କର ମନେ ପଡ଼ୁଥିବ। ଯେତେବେଳେ ଆପଣମାନେ ଛୋଟବେଳେ ସ୍କୁଲରେ ଏଇ ପ୍ରାର୍ଥନା ଗାନ କରୁଥିଲେ, ନିଶ୍ଚୟ ମନେ ପଡ଼ୁଥିବ। ଏବଂ ଟିକେ ନିଜକୁ ପଚାରନ୍ତୁ, ଯେତେବେଳେ ଆପଣ ଛୋଟ ଥିଲେ କେତେ ସୁନ୍ଦରରେ ସକାଳେ ଉଠୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ବାପା ମାଆଙ୍କୁ ନମସ୍କାର କରୁଥିଲେ, ସକାଳେ ଖାଉଥିଲେ, ଗାଧୋଉଥିଲେ, ସ୍କୁଲକୁ ଯାଉଥିଲେ ଏବଂ ସ୍କୁଲରେ ପ୍ରାର୍ଥନା ସରିଲା ପରେ କ୍ଲାସ୍ କରୁଥିଲେ, ପାଠ ପଢ଼ୁଥିଲେ, ପରିଶ୍ରମ କରୁଥିଲେ, ମନକୁ ସ୍ଥିର ଥିଲା। ଏବଂ ସ୍କୁଲରୁ ଫେରିଲା ବେଳେ ଘରକୁ ଆସିଲା ପରେ ଆପଣ ଘରେ ପୁଣି ହାତ ଗୋଡ଼ ଧୋଇକି ଆପଣ କ୍ଲାସ୍ ଯାଉଥିଲେ, କେଉଁଠିକି ଟ୍ୟୁସନ୍ ଯାଉଥିଲେ, ପୁଣି ପ୍ରାର୍ଥନା କରୁଥିଲେ, ପାଠ ପଢ଼ୁଥିଲେ। କେତେ ସୁନ୍ଦର ଲାଗୁଥିଲା ଜୀବନଟା। ମୋତେ ପ୍ରଥମେ କୁହନ୍ତୁ, ଆପଣ ବର୍ତ୍ତମାନ ଯେଉଁ ପାଠ ପଢ଼ୁଛନ୍ତି, ଆପଣମାନେ କ'ଣ ପ୍ରାର୍ଥନା କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି? ଯୋଗ କରୁଛନ୍ତି? ଠିକ୍ ସେମିତି ଆମେ ଯେତେବେଳେ ଛୋଟବେଳେ ଯେମିତି ପାଠ ପଢ଼ୁଥିଲେ, ଛୋଟବେଳେ ଯେମିତି ଆମେ ପରିଶ୍ରମ କରୁଥିଲେ, ଯଦି ସେଇ ଛୋଟବେଳର ପରିଶ୍ରମକୁ ଆମେ ଏବେ ବର୍ତ୍ତମାନ ପାଠପଢ଼ାରେ ଆମେ ଜଡ଼ିତ କରିଦେବା, ନିଶ୍ଚୟ ସଫଳତା ପାଇବା। ଏବେ ପିଲାମାନଙ୍କ ମନରେ କ'ଣ ହେଉଛି ନା, ଟେନସନ୍ ଲାଗୁଛି ମୋତେ କହୁଛନ୍ତି, ଡିଷ୍ଟ୍ରାକ୍ସନ୍ ଲାଗୁଛି କହୁଛନ୍ତି, ଷ୍ଟ୍ରେସ୍ ଆସୁଛି। କ'ଣ ସେଗୁଡ଼ାକ ସବୁ? ଷ୍ଟ୍ରେସ୍, ଡିଷ୍ଟ୍ରାକ୍ସନ୍, ଟେନସନ୍ ସେତେବେଳେ କମିବ ଯେତେବେଳେ ଆପଣମାନେ କ'ଣ ଛୋଟବେଳେ ଯେମିତି ପାଠ ପଢ଼ୁଥିଲେ, ଛୋଟବେଳେ ଯେମିତି ଆପଣଙ୍କର ଆଟିଚ୍ୟୁଡ଼୍ ଥିଲା, ବ୍ୟବହାର ଥିଲା, ଯେମିତି ହାବିଟ୍ ଥିଲା, ବର୍ତ୍ତମାନ ଯଦି ସେ ହାବିଟ୍କୁ ଆପଣ ଆପଣେଇବେ, ନିଶ୍ଚୟ ମୁଁ କହିବି ଆପଣଙ୍କ ଡିପ୍ରେସନ୍ ଲେଭେଲ୍ କମିଯିବ, ଷ୍ଟ୍ରେସ୍ କମିଯିବ, ଟେନସନ୍ କମିଯିବ। ଆପଣମାନେ ବର୍ତ୍ତମାନ ବାହାର ଦୁନିଆ ପ୍ରତି ଅଧିକ କ'ଣ ହେଉଛନ୍ତି? ଆଟ୍ରାକ୍ସନ୍ ହେଉଛନ୍ତି, ବାହାର ଦୁନିଆ ପ୍ରତି ଅଧିକ ଶୋ ଅଫ୍ କରୁଛନ୍ତି। ତ ବାହାର ଦୁନିଆକୁ ଛାଡ଼ି ଦିଅନ୍ତୁ, ଆପଣ ନିଜ ଉପରେ ଫୋକସ୍ କରନ୍ତୁ। କେତେ ସୁନ୍ଦର ନଥିଲା ସେ ଛୋଟବେଳ, ଯେତେବେଳେ ଆମେ ସ୍କୁଲ ଯାଉଥିଲେ, ପାଠ ପଢ଼ୁଥିଲେ, ଭଲ ମାର୍କ ରଖୁଥିଲେ। ଏବେ କାହିଁକି ହେଉନି? ଏବେ ବି ସେଇ ହାବିଟ୍କୁ ଆଣନ୍ତୁ, ଦେଖିବେ ଅଟୋମେଟିକ୍ ଆପଣଙ୍କ ମନରେ ପାଠ ପଢ଼ିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ନିଜକୁ ମୋଟିଭେସନ୍ ଲାଗିବ ଏବଂ ଆପଣମାନେ ଆଗକୁ ବଢ଼ିପାରିବେ। ବୁଝିହେଲା ନା? ଡିଷ୍ଟ୍ରାକ୍ସନ୍ କାହିଁକି ଆସିବ? ଯଦି ଆପଣ ନିଜ କର୍ମରେ, ନିଜ କାମରେ ଫୋକସ୍ କରୁଛନ୍ତି ନା, ନିଜ ଗୋଲ୍ ପାଇଁ ଫୋକସ୍ କରୁଛନ୍ତି ନା, ଟେନସନ୍, ଡିଷ୍ଟ୍ରାକ୍ସନ୍, ଷ୍ଟ୍ରେସ୍ ଏସବୁ କମିଯିବ, କିଛି ବି ଲାଇଫ୍ରେ ରହିବ ନାହିଁ। ବୁଝିଲା ନା? ପ୍ରଥମେ ଆପଣମାନେ ଚିନ୍ତା କରନ୍ତୁ, ପ୍ରଥମେ ଭାବନ୍ତୁ ଯେ why I am, who I am. ଯଦି what and ହାଉ ଆପଣଙ୍କୁ କ୍ଲିଅର୍ ହେଇଯାଉଛି, ତାହେଲେ ଆପଣମାନେ ଅଟୋମେଟିକ୍ ଆନ୍ସର୍ ପାଇଯିବେ। ବୁଝା ପଡ଼ିଲା ନା? ପ୍ୟାନିକ୍ ହୁଅନ୍ତୁ ନାହିଁ, ଫିଅର୍ ହୁଅନ୍ତୁ ନାହିଁ କୌଣସି କାର୍ଯ୍ୟ ପାଇଁ, ପେସେନ୍ସ ହରାନ୍ତୁ ନାହିଁ। ଆପଣଙ୍କ ମାନଙ୍କ ମାଇଣ୍ଡ କ'ଣ ଚାଲୁଛି ନା, ମୋର ସମୟ ଆଉ ନାହିଁ, ଟାଇମ୍ ବହୁତ ଗଲାଣି, ଏଇସବୁ ମାଇଣ୍ଡରେ ଆପଣଙ୍କୁ ଆସୁଛି, ନେଗେଟିଭ୍ ଥଟ୍ ଆସୁଛି। ଏସବୁ ରଙ୍ଗ ୟାର, ଏସବୁ ରଙ୍ଗ ଫ୍ରେଣ୍ଡସ୍। ସମୟ ଅଛି, ବଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ଯେତେ ଟାଇମ୍ ସେତିକି ଟାଇମ୍ ତ ଆପଣ ପରିଶ୍ରମ କରନ୍ତୁ। ବୁଝିଲା ନା? ଆପଣମାନେ ଆପଣମାନଙ୍କ ଟାଇମ୍ରେ, ଆପଣମାନଙ୍କ ପାଖରେ ଯେତିକି ଟାଇମ୍ ବର୍ତ୍ତମାନ ଅଛି, ସେଇଟା ଆପଣ ଦେଖନ୍ତୁ। ଗଲା ଟାଇମ୍ କାହିଁ ଭାବୁଛନ୍ତି? ଆପଣ ଭାବୁଛନ୍ତି ମୁଁ କେତେ ଟାଇମ୍ ୱେଷ୍ଟ କରିଦେଇଛି, ଏକ୍ଜାମ୍ ପାଖେଇଲାଣି, ମୋର କ'ଣ ହେବ କ'ଣ ନାହିଁ, କେମିତି କ'ଣ କରିବି, ଏଇସବୁ ଆପଣମାନଙ୍କ ମାଇଣ୍ଡରେ ଆସୁଛି। ଓକେ, ଯେଉଁଥିପାଇଁ କି ଆପଣମାନେ କ'ଣ ହେଉଛି ନା, ଆଗରୁ ଯାହା ବି ଆପଣ ଟାଇମ୍ ୱେଷ୍ଟ କରିଛନ୍ତି, ଏବେ ଆହୁରି କ'ଣ ଟାଇମ୍ ୱେଷ୍ଟ କରିବାକୁ ବସୁଛନ୍ତି। ବୁଝା ପଡ଼ୁଛି ନା?
ସୋ ପାନିକ୍ ହୁଅନ୍ତୁ ନାହିଁ, ଫିଅର୍ ଆଣନ୍ତୁ ନାହିଁ ମାଇଣ୍ଡରେ, ମନ ଭିତରେ। ଫ୍ରିଲି ଷ୍ଟଡ଼ି କରନ୍ତୁ, ବୁଝିଗଲେ? ଫ୍ରିଲି ଷ୍ଟଡ଼ି କରନ୍ତୁ। ଓକେ, ତ ସବୁବେଳେ ଲାଇଫ୍ରେ ଏକ୍ସପିରିଏନ୍ସ ଗେନ୍ କର। ନିଜଠୁ ଶିଖିବା ପାଇଁ ତ ବହୁତ ଟାଇମ୍ ଲାଗିଯିବ, ନିଜର ମିଷ୍ଟେକ୍କୁ ଧରିବା ପାଇଁ ବହୁତ ଟାଇମ୍ ଲାଗିଯିବ, କିନ୍ତୁ ଅନ୍ୟମାନଙ୍କ ମିଷ୍ଟେକ୍କୁ ଧର, ଅନ୍ୟମାନଙ୍କ ମିଷ୍ଟେକ୍ରୁ ହିଁ ନିଜକୁ ଚେଞ୍ଜ କର, ବୁଝିହେଲା ନା? ଅନ୍ୟମାନଙ୍କ ମିଷ୍ଟେକ୍ରୁ ନିଜକୁ ଚେଞ୍ଜ କରାଅ। ଯଦି ଆପଣମାନେ ଚେଞ୍ଜ ହେବେନି ନା, ତାହେଲେ ସଫଳତା ପାଇବାଟା ମୁସ୍କିଲ ହେଇଯିବ। ବୁଝା ପଡ଼ୁଛି ନା ନାହିଁ? ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଛୋଟବେଳେ କିପରି ଥିଲି, ଛୋଟବେଳେ କିପରି ପାଠ ପଢ଼ୁଥିଲି, ଛୋଟବେଳେ ମୁଁ କେମିତି ସ୍କୁଲ ଯାଉଥିଲି, କେମିତି ପ୍ରେୟାର କରୁଥିଲି। ଆପଣମାନେ ଯେତେବେଳେ ପାଠ ପଢ଼ୁଛନ୍ତି ନା, ଏବେ ବି ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଡେଲି ପ୍ରେୟାର କରନ୍ତୁ, ଯୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଦେଖିବେ ଆପଣଙ୍କ ଡିଷ୍ଟ୍ରାକ୍ସନ୍ ଲେଭେଲ୍ ବହୁତ କମିଯିବ, ଡିପ୍ରେସନ୍ କମିଯିବ, ଷ୍ଟ୍ରେସ୍ କମିଯିବ, ଟେନସନ୍ କମିଯିବ ଏବଂ ଆପଣମାନେ ଫ୍ରି ମାଇଣ୍ଡରେ ପାଠ ପଢ଼ିପାରିବେ, ପାଠ ମଧ୍ୟ ମନେ ରହିବ। ଯେତିକି ଆପଣମାନେ ପାରୁଛି ସେତିକି ପଢ଼ନ୍ତୁ। ଖାଲି ପଢ଼ିବା ପାଇଁ 8-9 ଘଣ୍ଟା ପଢ଼ିଦେବି, ଏମିତି ପଢ଼ିଦେବି ଭାବିକି ମାଇଣ୍ଡକୁ ପ୍ରେସର୍ ଦେଇ ପଢ଼ନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ପଢ଼ନ୍ତୁ। ରାତି 12ଟାରେ ଇଚ୍ଛା ହେଉଛି, ରାତି 12ଟାରେ ପଢ଼ନ୍ତୁ। ସକାଳେ ଇଚ୍ଛା ହେଉଛି, ସକାଳେ ପଢ଼ନ୍ତୁ। ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ପଢ଼ନ୍ତୁ। ବାଧ୍ୟ ବାଧ୍ୟ ପଢ଼ନ୍ତୁ, ନିଜକୁ ବାଧ୍ୟ କରନ୍ତୁନି ପାଠ ପଢ଼ିବା ପାଇଁ, ବୁଝିଲ ନା? ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୁଁ ଯାହା ବି ଆଜି ଡିସ୍କସ୍ କଲି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ ଓନ୍ଲି ଏକ୍ଜାମ୍ ଉପରେ, ଷ୍ଟଡ଼ି ଉପରେ। ଓକେ, ନେକ୍ସଟ ମନ୍ଥରୁ ମ୍ୟାଥ୍ କ୍ଲାସ୍ ଆରମ୍ଭ ହେବ। ଓକେ, ଟପିକ୍ ୱାଇଜ୍ ଆରମ୍ଭ କରାଯିବ। ସୋ ଚ୍ୟାନେଲକୁ ସେୟାର କରନ୍ତୁ। God bless you all. ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ, ସମସ୍ତେ ଭଲରେ ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ଗୋଟେ ସୁନ୍ଦର ସମାଜ, ସୁନ୍ଦର ରାଜ୍ୟ, ଗୋଟେ ସୁନ୍ଦର ଦେଶ ସୃଷ୍ଟି ହେଉ। All the best to all of you. Thank you. Jay Hind.